ମିଶ୍ର ଆଜ୍ଞା, ଓ ମିଶ୍ର ଆଜ୍ଞା, ପୁରା ତ ଫାର୍ମର ଭଳିଆ ଦେଖାଯାଉଛ, ଆଉ କ'ଣ?
କ'ଣ ହେଲା ମ୍ୟାଡ଼ାମ?
ଆମେ ଟିକେ ଏବେ ଆସିଛୁ ପରା, ବଗିଚାଟା ଟିକେ ଟୁର୍ କରେଇବା ସମସ୍ତଙ୍କୁ।
ହେଲେ ମ୍ୟାଡ଼ାମ, ଆଜି କ'ଣ ଘର ଫର ଛାଡ଼ିକି ଆମ ବଗିଚାରେ ବୁଲିବାକୁ ଆସିଛନ୍ତି କି?
ହଁ, ବଗିଚା ଟିକେ ଟୁର୍ କରେଇ ଦେଇଥାନ୍ତେ, ମୋର ଦର୍ଶକମାନେ ଟିକେ ଦେଖିଥାନ୍ତେ।
ଓ ଆସ ଆସ ଆସ।
ହଁ, ହଉ, ଚାଲ ଚାଲ। କି କି ଗଛ ଲାଗିଛି? ବିଭିନ୍ନ ପ୍ରକାର ତ ଗଛ ଲଗା ହେଇଛି, ମୁଁ ତ ଜାଣିନି, ଟିକେ କୁହ।
ଏଇଟା ହେଲା, ଟିକେ କୋଡ଼ିଦେବା। ଏଇ ଗଛଟି ହେଲା ଆମର ବିରିୟାନୀ ମସଲା।
ଖାଲି ଏଇ ପତ୍ରରେ ବିରିୟାନୀ ମସଲା ହେଇଯିବ ନା କ'ଣ?
ଏଇ ପତ୍ରରେ ଖାଲି ଆପଣ ବିରିୟାନୀ କଲାବେଳକୁ ଟିକେ ପତ୍ର ବାଟିକି ପକେଇଦେବେ।
ହୁଁ ହୁଁ ହୁଁ
ଏଇଠି ଏଇ ଗଛଟି ହେଉଛି ଆମର କର୍ପୂର ତୁଳସୀ। ଦେଖନ୍ତୁ, ମୁଁ ଖୋସିଦେଲିଣି, ମୂଳରେ କୌଣସି ପ୍ରକାର ଘାସ ଫାସ ଉଠିଛି, ଉପୁଡ଼େଇ ଦେବା। କର୍ପୂର ତୁଳସୀ ବିଷ୍ଣୁଙ୍କୁ ଦିଏ, ଥଣ୍ଡା କାଶ ଜ୍ୱର ହେଲେ ମହୁ ସହିତ ଖାଇବ ଆଉ ଭଲ ଲାଗିବ।
ହୁଁ ହୁଁ ହୁଁ
ଏଇଠି ଦେଖନ୍ତୁ, ମୁଁ ଆଜି ପାଉଁଶ ଟିକେ ପକେଇ ଦେଇଛି, ଆମ୍ବ କଷି ଅଦା। ଆମ୍ବ କଷି ଅଦାକୁ ଟିକେ ଟିକେ ଖୁସିଦେବା। ହେଲା, ଏଇଟା ହେଲା ଆମ୍ବ କଷି ଅଦା। ଏ ଯେଉଁ ଚାଟ୍ ମସଲା ଟିକେ କରିବ ବୋଲେ, ଚାଟ୍ ଫାଟ୍ କରିଲେ ଚାଟ୍ ମସଲା ସହିତ ଆମ୍ବ କଷି ଅଦା ଫାଇନ୍ ଲାଗିବ। ଏଇଟା ଆମର ଥାଇ ପିଜୁଳି। ଦେଖନ୍ତୁ, ଏଠି ସବୁ ଫୁଲ ସବୁ ଆସିଯାଇଛି। ଦେଖନ୍ତୁ, ନାଡ଼ରେ ଫୁଲ ସବୁ ପଳେଇ ଆସିଛି। ହଁ, କେତେ ଗୁଡ଼ାଏ ଫୁଲ ଦେଇଛି କଢ଼। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ଏଇ ପିଜୁଳି ସବୁ ହେଇଛି। ଆଉ ପିଜୁଳି ଫଳିଲେ ମ୍ୟାଡ଼ାମ୍ ତମେ ଖାଇବ, ତମ ଦର୍ଶକମାନଙ୍କୁ ଗୋଟେ ଗୋଟେ ଖୁଆଇଦେବ।
ହୁଁ ହୁଁ ପିଜୁଳି ଫଳିଲେ ନିଶ୍ଚିତ ରୂପରେ ଦର୍ଶକମାନଙ୍କୁ ଟିକେ ଦେଖେଇବା।
ଆଉ ଏଇଟା ହେଉଛି କରମଙ୍ଗା ଗଛ। କରମଙ୍ଗା ଗଛ ଗୁଡ଼ାଏ ଘାସ ପଳେଇ ଆସିଛି, କୁଆଡ଼େ ବେଶୀ ଘାସ ହେଇଯାଇଛି। ହଉ, ତଥାପି ଘାସ ଯାହା ଟିକେ କାଢ଼ିଦେବା। ହଁ, ଏଇଟା ହେଲା କରମଙ୍ଗା ଗଛ, ହାଇବ୍ରିଡ଼ କରମଙ୍ଗା ଗଛ। ପତ୍ର ହେଇଛି, ଫୁଲ ଫଳ ହେଇନି। ଏଇଠି ଦେଖନ୍ତୁ, ଏଇଟା ସେବତୀ ଗଛ, ହଳଦିଆ ସେବତୀ, ବଗିଚାରୁ ଆଣିଥିଲି। ଏଇଟା ଗୋଟିଏ ପ୍ରକାର ଫୁଲ ଗଛ, ମୁଁ ନାଁଟି ଜାଣିନି। ଏଇଟା ହେଲା ଡାଇବେଟିସ୍ ହେଲେ ଖାଉଛନ୍ତି। ଏଇଟା ଗୋଟିଏ ଅଛି, ଏ ପାଖରେ ଲାଗିଛି। ଏଇଟା ବି ଗୋଟେ କ୍ରୋଟିନ୍ ଗଛଟା। ଏଇଟା ଆମର ଘୃତ କୁମାରୀ, ଘି କୁଆରୀ ବୋଲି କହୁଛନ୍ତି ୟାକୁ। ହେଲା, ଏଇଟା ଘୃତ କୁମାରୀ। ଏଇଟା ହେଲା ଗୋଟେ ଡେକୋରେଟିଭ୍ ଗଛଟା। ଏବେ ବଢ଼ିଆ ଗଛଟି ଆସିଲା। ଗୋଟିଏ ଫଟୋ ମ୍ୟାଡ଼ାମ୍ କରିଦିଅନ୍ତୁ। ସଜନା ଛୁଇଁ, ସଜନା ଛୁଇଁ ଦେଖନ୍ତୁ, ଫୁଲ ଯାକ ଗୁଡ଼ାଏ ଆସିଯାଇଛି। ହଁ, ହାଇବ୍ରିଡ଼ ଗଛ।
ଏତେ ଛୋଟ ଗଛରେ ପଳେଇ ଆସିଛି ନାଇଁ କି?
ହଁ, ଏତେ ଛୋଟ ଗଛ ଟିକେ ଆସିଛି।
ଏଇଟା ହାଇବ୍ରିଡ୍ ଗଛଟା ପୁରା।
ଏଇ ଆସିଗଲା ଆମର ଡାଳିମ୍ବ। ଡାଳିମ୍ବ ଗଛ ଦେଖନ୍ତୁ, ଡାଳିମ୍ବ ଗଛ ଲଗାଯାଇଛି। ହେଲା, ଡାଳିମ୍ବ ଗଛରେ ଫଳ ଆସିନି, ଫୁଲ ଗୋଟେ ଗୋଟେ ହେଇଥିଲା, ଝଡ଼ି ଯାଇଛି। ତାପରେ ବୁଲିଯିବା ଏଇଠି ଆମର ଏଇଟା ହେଉଛି ଆମର ତୁଳସୀ କ୍ଷେତି। ତୁଳସୀ ଗଛ ଅଛି, ମଝିରେ ଗୋଟେ ଚନ୍ଦନ ଗଛ ବିରାଜମାନ କରିଛନ୍ତି। ଏଇଟା ଟିକେ ପତ୍ର କହଳୁନି ଟିକେ, କ'ଣ ମୋତେ ଲାଗୁଛି ଟିକେ ସୁକୁମାରିଆ ଗଛଟା ତ। ଆଲୋ ଏ ସୁକୁମାରୀ।
ତାକୁ ଟିକେ ଟାଇମ୍ ଦରକାର ଆଉ।
ତାକୁ ଟିକେ ଟାଇମ୍ ଦରକାର। ଗୋଟିଏ ଗୋଟେ ଗୀତ ଅଛି ତା ପାଇଁ, ସୁକୁମାରୀ ଗଛ ଗୀତ। ଇସ୍, ଏଇଟା କ'ଣ ଏମିତି ହେଇଯାଇଛି?
ଏ ଗଛ ତ ଜଣା ପଡୁନି କି ଗଛ।
ଏଇଟା ଖାଲି ଗୋଟିଏ ଡାଙ୍ଗ ପରି ଅଛି ମାତ୍ର। ଏଇଟା ଆ ନାଁଟା ହେଲା ଅଁଳା, ଆମଲା ଗଛ। ଏଇ ଗଛଟା ହେଇନି। ହଉ, ଆଉ ଟିକେ ପତ୍ର ହେଲେ ଟିକେ ମ୍ୟାଡ଼ାମ୍ ଦେଖେଇଦେବ। ଆସିଗଲା, ଆସିଗଲା, ଆସିଗଲା। ଏଇଟା ହେଲା ଆଜ୍ଞା ଦେଖନ୍ତୁ, କଢ଼ ଫୁଲ ହେଇଗଲାଣି। ଏ ଗଛଟି ହେଉଛି ଆମର ଝରା ଶେଫାଳି। ଆଉ ରାତି ପାହିଲେ କେଉଁ ଦେବତାର କ୍ଷଣିକ ଆଶ୍ୱାସ ନେଇ ଭୂତଳେ ପଡ଼ିଲୁ ଝରିଲୁ ମୋ ଝରା ଶେଫାଳି। ଏଇଟା ହେଉଛି ଏଇଟା ହେଲା ଗଙ୍ଗଶିଉଳି ଗଛ ବା ଝରା ଶେଫାଳି କହୁଛନ୍ତି, ଆମର ପାଠରେ ଥିଲା।
ହଁ, ଜାଣିପାରୁନ। ଓ, ସ୍କୁଲ ପାଠରେ ପଢିଥିଲେ ନା କଣ ଝରା?
ହଁ, କେଉଁ ଦେବ ଚମ୍ପା ଗଛଟି ଗୋଟେ ଅଣା ହେଇଛି। ଏ ଗଛଟା କ'ଣ ହାଇବ୍ରିଡ଼ କ'ଣ, ତା ପତ୍ର ସବୁ ଝଡ଼ି ପଡ଼ିଲାଣି। କୋଉଠି ହେଲେ ପତ୍ର ଫୁଲ କିଛି ହଉନି। ମୁଁ ରଖିଛି ଏଇଟା, କେତେବେଳେ ହେଲେ ଗଛ ଲଗେଇବା। ଦେଖନ୍ତୁ, ଟିକେ ଟିକେ ଗୋଟେ ଗୋଟେ ଫଳ ହେଇଯାଇଛି, ଟିକେ ଟିକେ ଫଳ ବି ସୁଟିଂ କରିଦିଅନ୍ତୁ। ଫଳ ଜାଗା ଏତେ ହାଇ କ୍ୱାଲିଟିର ହେଇନି। ଇଏ ହେଲା ଆମର ରୁଦ୍ରାକ୍ଷ ଗଛ। ଭଗବାନଙ୍କର ବିଶେଷ ଅଶେଷ କୃପା ହେଲେ ଏଇ ଗଛଟି ହେବ। ଏବେ ନୂଆ ନୂଆ ପତ୍ର ସବୁ କହଳୁଛି। ଏ ଗଛ ବହୁତ ମୂଲ୍ୟବାନ ଗଛ। ଦେଖନ୍ତୁ, ଗୋଟେ ଗଗେଶ ଗଛ ତା ଆସି ଅଟୋମେଟିକ୍ ହେଇଛି ଆମେ ଶିବଙ୍କର କୃପା ଯୋଗୁଁ। ଆଉ ଗଛଟି ଅଛି, ଫୁଲ ଚଢ଼େଇ ସବୁଦିନ ମାନେ ଦେଲେ ଭଲ ହେବ। ଆଉ ବାକି ଆମେ ମରିଚ ଗଛ ଲଗେଇଛୁ, ହାଇବ୍ରିଡ଼ ମରିଚ। ଦେଖନ୍ତୁ, ପ୍ରତ୍ୟେକ ଗଛରେ ଫଳ ବି ହେଇଗଲାଣି, ଫୁଲ ହେଇଛି।
ହେଇଠି ମରିଚ ହେଇଗଲାଣି।
ଏଇଟା ହେଉଛି ଆମର ବେଲଗଛ। ଦେଖନ୍ତୁ, ବେଲଗଛ ଟିକେ ଧଳା ଧଳା ହେଇଛି। ପାଉଁଶ ପକେଇ ଦେବାରୁ ତାର କଲର ବର୍ଣ୍ଣ ଏମିତି ହେଇଗଲା। କିନ୍ତୁ ଆପଣମାନେ ଭୁଲ କରିବେ, ପାଉଁଶ ଫାଉଁଶ ପକେଇବେନି। ତାକୁ ପାଉଁଶ ପକେଇଲେ ଏସବୁ ଯାହା ପୋକ ଲାଗିଯାଇଥିଲା, ମୁଁ ପାଉଁଶ ପକେଇଥିଲି, ସେଥିପାଇଁ ଖରାପ ହେଇଛି। ତ୍ରିଶାଖା ବିଲ୍ୱ ପତ୍ରମ ସମର୍ପୟାମି ତ୍ରିଜନ୍ମ ପାପ ସଂହାରଂ।
ସେଥିପାଇଁ ଶିବଙ୍କ ପାଖରେ ତିନି ଶାଖାର ବିଲ୍ୱପତ୍ର ସମର୍ପଣ କରିବା ଉଚିତ। ଦେଖନ୍ତୁ, ଏଇଟା ହେଲା ଗୋଟେ ରକ୍ତମୁଖୀ ମନ୍ଦାର। ଏଇ ମନ୍ଦାର ଦେବୀଙ୍କୁ ଅର୍ପଣ କଲେ ଦେବୀ ସନ୍ତୁଷ୍ଟ ହୁଅନ୍ତି। ଆଉ ଆସନ୍ତୁ, ପାଟ କମ୍ବଳା। ପିଲାବେଳେ ଆମେ ଖାଇଥିଲୁ ଗୋଟେ ପାଟ କମ୍ବଳା, ଗୋଟେ କୋଳଟେ ଦଉନ, ସେମିତି ଟାଇପ୍ର ଆଜି ଗୋଟେ ଗଛଟେ ଆଣି ଲଗେଇଛି। ଦେଖାଯାଉ କ'ଣ ହେଉଛି, ଜଣାପଡ଼ିବ କେତେ ଦିନ ଗଲେ ଫଳ ହେଲେ। ଆକ୍ଚୁଆଲି ପାଟ କରୁଣା ହେଉଛି ନା କମ୍ବଳା ହେଉଛି। ଏଇଟା ହେଲା ଗୋଟେ ରଙ୍ଗଣୀ ଗଛ। ଏଇ ରଙ୍ଗଣୀ ଗଛରେ ପ୍ରତିଦିନ ପେନ୍ଥା ପେନ୍ଥା ହେଇ ଫୁଲ ଫୁଟେ। ମାତ୍ର ଆଜି ଦେଖିଲା ବେଳକୁ ଋତୁ ବଦଳି ଯିବାରୁ ଫୁଲ ସଂଖ୍ୟା କମିଯାଇଛି, ଫୁଲ କିଛି ହେଲେ ନାହିଁ। ଆସନ୍ତୁ, ଏଇଟା ଦେଖିବା ଛିନ୍ନମସ୍ତି ମନ୍ଦାର। ମନ୍ଦାର ଫୁଲ ଫୁଟିଲେ ତ ମୁଁ ଦେଖେଇବି ନିଶ୍ଚୟ। ଏ ମନ୍ଦାରଟା ଅଲଗା ଟାଇପ୍ର, ମନ୍ଦାର ଭିତରେ ମନ୍ଦାର ଆଉ ଗୋଟେ ହେବ। ଏଇଟା ଆସିଗଲା ଆମର ମେରସିଙ୍ଗା ଗଛ, ଯେଉଁଟାକି ତରକାରୀ ଭଜା ଫଜା କଲେ ଏଇଟା ପକାଉଛନ୍ତି ଲୋକମାନେ ତରକାରୀରେ, ଝିଅମାନେ।
ସାମ୍ବାର, ଡାଲି, ଚାରୁ ସବୁଥିରେ ପକାନ୍ତି ଆଉ।
ହଁ, ଏଇଟା ତମେ କଲେ ହେଲେ ମୋତେ ଟିକେ ପକାଇବ।
ହଁ, ପକେଇବା ନା।
ତମର ପିଲା ଆଉ ସ୍ୱାମୀକି ଟିକେ ଖୁଆଇବ, ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଏଇଟା ହେଲା ଗୋଟେ ରଙ୍ଗ ମେହରବାନ କଦଳୀଟି। ଆଉ ଏ କଦଳୀ ଗଛ ଲଗା ହେଇଛି, ମାସକୁ ଗୋଟେ ଗୋଟେ ପତ୍ର ଦେଉଛି, ଟିକେ ଧୀରେ ଧୀରେ ହେଉଛି। ଏଇଠି କଦଳୀ ଜେନେରେଟ୍ ହୁଏନି, କେରଳ ଆଡ଼େ ବେଶୀ ହୁଏ। ହେଇଛି। ହଁ, ଆସିଗଲା ମେହରବାନ କଦଳୀ। ହଁ।
ଏଇଟା ମେହେରବାନ ଯଦି, ଏଇଟା କି କଦଳୀ?
ସେଇଟା କହିଲେ ରଙ୍ଗ କଦଳୀ।
ଓ, ଏଇଟା ରଙ୍ଗ କଦଳୀ, ଏଇଟା ପତ୍ର ଯଦି ଲାଲ ଥିବ ମେହେରବାନ, ନାଇଁ କି?
ମେହେରବାନ କଦଳୀ। ହଁ, ଭଗବାନଙ୍କୁ କେବେ କେବେ ଭୋଗ ଲଗାଇବ ପତ୍ରରେ। ଭଗବାନ ଆମେ ଥାଳିରେ ଖାଉଛେ, ଭଗବାନ ପତ୍ରରେ ମଧ୍ୟ ତାଙ୍କୁ ବଡ଼ ସନ୍ତୁଷ୍ଟ। କିନ୍ତୁ ଆମେ ସବୁବେଳେ ଭଗବାନଙ୍କୁ କଦଳୀ ପତ୍ର ଦେବା ଅଛି। ଏଇଟା ହେଲା କଞ୍ଚା କଦଳୀ ଗଛ ଲଗେଇଛି, ଗୋଟିଏ ହେଲେ ଖାନ୍ଦି ପଡ଼ିନି, ଦେଖାଯାଉ କେବେ ପଡ଼ିବ।
ଏତେ ଛୋଟରେ ଖାନ୍ଦି ପଡ଼ିଯିବ ନାଇଁ କି?
ଏଇଟା ହେଲା ଦେଖନ୍ତୁ ଆଜ୍ଞା, ଏଇଟା କେବେ କେବେ ବହୁତ ଦୁର୍ଲଭ ଗଛ, ଗୁଆଭା ବେରି। ଫୁଲ ପତ୍ର ଖାଲି ହେଉଛି ଗୁଆଭା ବେରି। ଏଇ ବେରି ଗଛରେ ପ୍ରବଳ ମାତ୍ର ଛୋଟ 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 ଗୁଆଭା ବେରି ଆସେ, କିନ୍ତୁ ଏ ବର୍ଷ ହେଇନି, ଦେଖିବା କେବେ ହେଉଛି।
କି ଗଛ?
Guava berry, guava berry. ପେନ୍ଥା ତୁଳସୀ ଦେଖନ୍ତୁ, ଗୋଟିଏ ଗଛ ଲଗେଇଥିଲି, କେତେବେଳେ ବୁଦା ହେଇକି ତୁଳସୀ ଗଛ ହେଇଯାଇଛି। ଏଇଟା ହେଲା ପେନ୍ଥା ତୁଳସୀ, ଏଇଟା ବହୁତ ଦୁର୍ଲଭ ଗଛ, କେବେ କେମିତି ମିଳେ। ଏଇଟା ହେଲା ବେରି, ଏ ଯେଉଁ ବରକୋଳି ଆମେ ହଁ, ଗଙ୍ଗା ବରକୋଳି।
ଗଙ୍ଗା କୋଳି।
ଏ ଫୁଲ ଆସିଥିଲା ଗୋଟେ ଗୋଟେ, କୋଉଠି କୋଉଠି ଝଡ଼ି ଯାଉଛି ଫୁଲ ଯାକ। ମାତ୍ର ଇଏ ଗଙ୍ଗା ବରକୋଳି ପତ୍ର ଯାକ ଦେଖିକି ଜମି ଜାଣିପାରିବେ, ବଡ଼ ବଡ଼ ହେଇଛି।
ଲମ୍ବା ଲମ୍ବା ପତ୍ର ହେଇଛି ଆଉ।
ଏ ଦେଶୀ ଲେମ୍ବୁ ଆସିଗଲା, ଦେଶୀ ଲେମ୍ବୁ। ଏ ଭାଇନା ଆମର ଲଗେଇଛନ୍ତି, ଦେଖନ୍ତୁ ଆଗରେ ସେ ଗୋଟେ ଘର ତିଆରି କରିଛନ୍ତି, ସେ ଭାଇନା ଆମର ଲେମ୍ବୁ ଗଛଟି ଲଗେଇଛନ୍ତି। ଆଉ ସେ ଫଳ ହେଇନି, ମାତ୍ର ବାସ୍ନା ବଡ଼ ଭଲ ହେଉଛି। ଏଇଟା ଆମର ହେଉଛି କ'ଣ ଆଗକୁ କହୁଛନ୍ତି?
ଅପରାଜିତା।
ଅପରାଜିତା କେବେ ପରାଜୟ ହେବନି, ସେଥିପାଇଁ ବାରି ରହିବା ନିହାତି ଆବଶ୍ୟକ। ଏଇ ଅପରାଜିତା ଗଛଟି ଆମେ ଲଗେଇଛି, ସବୁ ଯାକ ଧଳା ହେଲା, କଳା ଲଗେଇଲେ ହେଲେ ଧଳା ଏକା ହେଲା। ଆସିଗଲା ଖଜରା ପଣସ। ମୋତେ କହିକି ଦେଇଛନ୍ତି ଯେ ଖଜରା ପଣସ ପୁଣି ଫଳ ପଳେଇ ଆସିବ, ଦେଖିବା କେବେ ଫଳ ଆସୁଛି। ଏବେ ତ ଛୋଟିଆ ଗଛଟେ ହେଇଛି, ଦେଖାଯାଉ। ହାଇବ୍ରିଡ଼ଟା ଆସିଲା, ହାଇବ୍ରିଡ଼ ଅମୃତଭଣ୍ଡା। ଦେଖନ୍ତୁ ଗଛ କେତେ ବଡ଼, ଫୁଲ ପେନ୍ଥା ପେନ୍ଥା ହେଇକି ଆସିଯାଇଛି, ଫୁଲ ପେନ୍ଥା ପେନ୍ଥା ହେଇକି ଆସିଛି। ଏଇଟା ହେଲା ହାଇବ୍ରିଡ଼ ଅମୃତଭଣ୍ଡା। ବାସ୍ ଦି ହାତରେ ଫଳ ଆସିଯିବ। ଦି ହାତ ହେଲା ଘି କୁଆରୀ। ଏଇଟା ହେଲା ଆମର ସେବତୀ ଗଛ। ଏଇଟା ହେଲା କ୍ରୋଟିନ୍ ଗଛଟା। ସେଇଟା ଦେଖ, ସବୁ ପ୍ରକାର କ୍ରୋଟିନ୍ ଗଛ ଲାଗିଛି। ଏଇଠି ସବୁ କ୍ରୋଟିନ୍ ଗଛ ଲାଗିଛି। ଏଇଟା ହେଲେ ବି ଆମର ମୁଁ ଗୋଟେ ଆଣି ଲଗେଇଥିଲି, ଏଇଟା କାହିଁକି ହେଉନି ମୁଁ ଜାଣିପାରୁନି। ମାନେ ଗଛ କଞ୍ଚା ଅଛି, ମାତ୍ର ହେଇନି।
ହବ ହବ।
ସବୁ ପ୍ରକାର କ୍ରୋଟିନ୍ ଗଛ ଲାଗିଛି। ଏଇଟା ଆସିଗଲା ଆମର କଳା ଆଖୁ, ଯେଉଁଟାକି ବାଙ୍ଗାଲୋର ମାର୍କେଟରେ ମିଳେ। ଏ ଗଛ ଗୋଟେ ଆଣିକି ରଖିଛି, ଦେଖନ୍ତୁ କଳା ଗୁମ୍ଫା ଛାଡ଼ି ଛାଡ଼ି ଆସିଲାଣି। ଆମର ଆଖୁଡ଼ି ହେବ। ମୁଁ ଉପରୁ ଉପରୁ ବାନ୍ଧିଛି, ଡାଳ ଲାଗିଲେ ଦେହ ହାତ ଗୋଡ଼ କଟିଯାଏ, ସେଥିପାଇଁ ସାବଧାନ ସହିତ ଏହାକୁ ରଖିବାକୁ ପଡ଼ିବ। ମୁଁ ବାନ୍ଧି ଦେଇଛି, ଯେତେବେଳେ ଦରକାର ପଡ଼ିବ ଖୋଲିବି। ସାପଟାରେ ଗୋଟିଏ ଫଳ ହେଇଥିଲା, ତାପରେ ସେଇଟା ଝଡ଼ି ପଡ଼ିଲା। ଏବେ ଏଇଟା ଆସିଛି, ଦେଖିବା ଆର ବର୍ଷ ଫଳ ଆସିବ ବୋଲି କହିକି ଦେଇଛନ୍ତି। ଆଉ ଏଇଟା ଆସିବ, ଦେଖିବା ଏଇ ସାପଟା ଗଛଟି କେମିତି କ'ଣ ହେଉଛି। ଆସନ୍ତୁ ଦେଖିବା। ଏଇ ଗଛଟି ହେଲା ଲିଚି। ଆଣିଲା ବେଳେ ତିନିଟି ଫଳ ହେଇଥିଲା, ବର୍ତ୍ତମାନ ଫଳ ତ କିଛି ନାଁ ଗନ୍ଧ ନାହିଁ। ଦେଖିବା ଏଇଟା କେବେ ଫଳ ହେବ, ଆଉ ଫଳ ହେଲେ ଲିଚି ଗଛଟିରେ ମଧ୍ୟ ତୋଳିକି ଆପଣମାନଙ୍କୁ ଦେଖେଇବି। ଏଇ ଡାଲଚିନି ଗଛର ମାନେ ଆମେ ଯେଉଁ ମସଲା ମସଲି ସ୍ପାଇସେସ୍ରେ ୟୁଜ୍ ହୁଏ, ମାଉଁସ ଝୋଳ ଏସବୁ ଜିନିଷରେ।
ଚିଙ୍ଗୁଡ଼ି ତରକାରୀ ତ ପକେଇଲେ ବଢ଼ିଆ ଲାଗିବ।
ହଁ, ଏଇଟା ହେଲା ଲେମ୍ବୁ। ଗୋଟିଏ ଗଛ ଆଣିକି ଲଗେଇଥିଲି, ସେ କେତେ ତଳୁ ତଳୁ କେତେ ପିଲ ବାହାରିକି ଗୁଡ଼ାଏ ମାଡ଼ିଗଲାଣି। ଲେମ୍ବୁଟି ହେଇଛି, ବୋଧ ହୁଏ ଫଳ ହେବ ଏ ବର୍ଷ, ଜଣାପଡ଼ିବ ଫଳ ହେଲେ। ଏଇଟା ହେଲା ଆମର ସପୁରୀ ପଣସ। ଦେଖନ୍ତୁ, ମୁଁ ଗଛ ଆଣିକି ଲଗେଇଛି। ସପୁରୀ ପଣସ କଞ୍ଚାରୁ ବଡ଼ ମିଠା। ଆଉ ଦେଖିବା ସପୁରୀ ଫଳିଲେ ଜଣାପଡ଼ିବ। ଆଉ ଏଇଟା ଆମର ଜଣେ ଚାଷୀ ଭାଇ ଦେଇଥିଲେ, ଆଣିକି ଲଗେଇ ଦେଇଛି।
ରଙ୍ଗ ପିଜୁଳି କହିକି ମୋତେ ଦେଇଛନ୍ତି, ରଙ୍ଗ ପିଜୁଳି। ଦେଖନ୍ତୁ, ଏଠି ଫୁଲ ଆସିଛି ଦୁଇଟା, ଆଉ ତଳେ ହେଲେ ବି ଗୋଟେ ଫୁଲ ଆସିଛି। ଦେଖନ୍ତୁ, ଏଇ ଗୋଟିଏ ଫୁଲ, ଏଇଠି ଫୁଲ ଗୋଟେ ଆସିଛି। ଏମିତି ଫୁଲ ହେଉଛି, ହେବ ଆଗକୁ। ଏଇଟା ଫଳ ହେଲେ ମୁଁ ଆପଣଙ୍କୁ କାଟିକି ଦେଖେଇବି। ଏଇଟା ହେଲା ଆମର ଏପଲ୍ ଗଛଟି। ଏଇ ଏପଲ୍ ଗଛଟି ଏଇଟା ଗୋଟେ ଡିଫରେଣ୍ଟ କସମର ଏପଲ୍ଟି, ଯେଉଁଟାକି ଆମର ଓଡ଼ିଶାରେ ହୁଏ। ଆଉ ଦେଖିବା ଏପଲ୍ର ପତ୍ର କେମିତି କ'ଣ ହେଉଛି। ଏଇଟା ହେଲା ସୀତାଫଳ ଗଛ। ସୀତାଫଳ ଗଛରେ ପତ୍ର ଖାଲି ଏବେ ହେଇଛି, ଫୁଲ ମାନେ ଫଳ ଫୁଲ କିଛି ହେଇନି। ଆଉ କେତେ ଦିନ ଗଲେ ହେବ ଦେଖିବା। ଏଇଟା ଟିକେ ଛୋଟ ଗଛଟା ତ। ଦେଖନ୍ତୁ, ଏଇ ଗଛଟି ହେଲା ଜାମୁକୋଳି ଗଛ। ଜାମୁକୋଳି ଗଛରେ କେତେ ଗୁଡ଼ାଏ ପତ୍ର, ନୂଆ ନୂଆ ପତ୍ର ଲିଭ୍ସ ବାହାରି ଆସିଛି, ଡାଳ ଫାଳ ଗୁଡ଼ାଏ ହେଇଛି। ଏଇଟା ଆମେ ଦେଖିବା ଫଳ କେମିତି ହେଉଛି କ'ଣ। ଗୋଟେ ଗଛ ଲହିଁ ପଡ଼ୁଥିଲା ବୋଲି ଗୋଟେ ବାଉଁଶଟେ ପୋତି ଦେଇଛି। ହଁ, ଏଇ ଗଛ ଗୁଡ଼ାକ ହେଲା ଦେଖନ୍ତୁ ପୁଦିନା ଗଛ। ଗୋଟେ ଆଣି ଲଗେଇଥିଲି, ସେଗୁଡ଼ାଏ ଗୁଡ଼ାଏ ମାଳି ଯାଇଛି। ସେ ଭିତରେ ଆମେ ମାଳିବା ପାଇଁ ଆହୁରି ଜାଗା ଦେଇ ଦେଇଛୁ। ବାକି ଅନ୍ୟ ଗଛ ଉପୁଡ଼େଇଲେ ଏଇଟା ବହୁତ ଭଲ ହେବ, କିନ୍ତୁ ମୁଁ ଏକା ଏକା ପରିଶ୍ରମ କରୁଥିବାରୁ। ଏଇଟା ହେଲା ଗୋଟିଏ ଗୁଆ ଗଛ। ଗୁଆ ଗଛ ଦେଖନ୍ତୁ, ପତ୍ର ମେଲଉଛି ଧୀରେ ଧୀରେ, ଏବେ ଚେର ଲାଗୁଛି। ଏଇଟା ଗୁଆ ଗଛ ହେଇସାରିଲା, ଦେଖିବା ଗୁଆଟା ଛୋଟ ଗଛଟା। ଏଇଟା ଦେଶୀ ଗୋଲାପ ଗଛ, ଗୁଡ଼ାଏ କଲି ଆସିଛି ଆଉ ଗୁଡ଼ାଏ ଫୁଲ ବି ହେବ। ଆମର ତେଜପତ୍ର ଗଛଟି ଦେଖନ୍ତୁ, ଗୁଡ଼ାଏ କଲି ବାହାରିଛି। ସବୁ ଲିଭ୍ସରୁ ଗୋଟେ ଗୋଟେ କଲି ବାହାରିଛି। ଆମେ ଟିକେ ଖାଲି ତଳେ ଘାସ ହେଇଯାଇଥିଲା, ମୁଁ ଉପୁଡ଼େଇକି ଟିକେ ଦେଇଦେଇଛି, ଗୁଡ଼ାଏ କଲି ବାହାରି ଆସିଛି। ଆମର ଅଳେଇଚ ଗଛଟି, ଅଳେଇଚ ଗଛ ଏଠି ଜେନେରାଲି ହେବାଟା କଷ୍ଟ, ବଟ୍ ଲଗେଇ ଦେଇଛି, ଦେଖିବା ଧୀରେ ଧୀରେ ହେବ, ତାର ମୂଳରୁ ଫୁଲ ବାହାରି ହେବ। ହଁ।
ଗୋଟେ ଲଗା ହେଇଥିଲା, କେତେ ସାରା ହେଇଯାଇଛି ନାଇଁ?
ହଁ, ଏଗୁଡ଼ା ଗୁଡ଼ାଏ ହେଇଛି। ଏଇଟା ହେଲା ଆମ୍ବ। ଦେଖନ୍ତୁ, ଏଇଟା ହେଲା ଆମ୍ବ ଗଛଟି, 12 ମାସି ଆମ୍ବ। ଏଇ ଆମ୍ବ ଗଛରେ 10ଟି ଫଳ ଆସିଥିଲା। ଆମେ କିନ୍ତୁ ଗଛଟା ମରିଯିବ ବୋଲି ଆମେ ଫଳଟା କାଟି ଦେଇଛୁ। ଆଉ ନେକ୍ସଟ ଟାଇମ୍ ଆମେ ଫଳ ହେଲେ ଗୋଟିଏ ଫଳ ରଖିବୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ଲବଙ୍ଗ ଗଛ। ଦେଖନ୍ତୁ, ଏ ଲବଙ୍ଗ ଗଛରେ ନୂଆ ନୂଆ କଲି ବାହାରିଛି। ଆଉ ଲବଙ୍ଗ ଗଛଟା ଛୋଟ ଥିଲା ମୁଁ ଆଣିଥିଲି, ଏବେ ଟିକେ ବଡ଼ ହେଇଗଲାଣି। ଆଉ କେତେ ଦିନ ଗଲେ ଫୁଲ ଆସିବ। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି କହିବେ। ଆଉ ମ୍ୟାଡ଼ାମ୍, ସ୍ପେଶାଲ ଆପଣଙ୍କୁ କେମିତି ଲାଗିଲା? ଆପଣ ଆମର ବଗିଚା ଭିଜିଟ୍ କରି କେମିତି ଲାଗିଲା ସେଇଟା ମଧ୍ୟ ଦର୍ଶକମାନଙ୍କୁ କହିବେ।
ମୋତେ ତ ବହୁତ ବଢ଼ିଆ ଲାଗିଲା।
କହିଲେ କିଏ ଯଦି ଇଚ୍ଛା, ସହୃଦୟ ବ୍ୟକ୍ତି ଇଚ୍ଛା କରୁଥିବେ ପ୍ରତ୍ୟେକ କୌଣସି ଗଛ ଲଗାଇବା ପାଇଁ, ଆପଣ ଆମକୁ କଣ୍ଟାକ୍ଟ ବି କରିପାରିବେ। Thank you, ଧନ୍ୟବାଦ।